ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଶୁଭ ଦୀପାବଳି। ଦୀପାବଳି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଅନ୍ଧାରକୁ ଦୂର କରି ଆଲୋକର ଦିନ। ତ ଆପଣମାନଙ୍କ ଜୀବନ ସବୁବେଳେ ଏମିତି ମଙ୍ଗଳମୟ ହେଉ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସବସ୍କ୍ରାଇବର ହୁଅନ୍ତୁ କିମ୍ବା ଆପଣମାନେ ମୋତେ ଯଦି ନୂଆ ଦେଖୁଛନ୍ତି, ତ ସମସ୍ତଙ୍କର ସବୁବେଳେ ମଙ୍ଗଳ ହେଉ, ଭଲ ହେଉ। କାହିଁକିନା ଆମେ ଯେତେ ଅନ୍ୟମାନଙ୍କର ଭଲ ଚିନ୍ତା କରିବା, ଆମ ଜୀବନରେ ମଧ୍ୟ ସେମିତି ଆଲୋକିତ। ଏମିତି ଦୀପାବଳି ଗୋଟେ ଦିନ ଆସେ, କିନ୍ତୁ ଆମେ ଯଦି ସବୁବେଳେ ଭଲ ଚିନ୍ତାଧାରା ରଖିବା, ଆମ ଜୀବନଟା ସବୁବେଳେ ଆଲୋକିତ ରହିବ, ସବୁବେଳେ ସୁନ୍ଦର ରହିବ। ତ ଏଠି ଆମର ଦୀପ ଆମେ ଲଗେଇ ଦେଇଛୁ, ପବନ ଟିକେ ଟିକେ ହେଉଥାଏ, ଆଉ ଟିକେ ଟିକେ ଲିଚୁ ବି ସଜେଇ ଦେଇଛୁ। ଆଉ ଏଥରକ ବେଶୀ ଦୀପ କି ବେଶୀ ସଜାସଜି ଏଥିପାଇଁ ସଜାସଜି ମାନେ ଏଥିପାଇଁ କଲୁନି, ପ୍ରଥମେଶ ଟିକେ ଏବେ ଆଡ଼େ ସାଡ଼େ ପଳାଉଛି, ତ ସେଥିପାଇଁ ଟିକେ ଡର ଲାଗିଲା। ତ ବେଶୀ ଦୀପ ଫିପ ମାନେ ବେଶୀ ଲଗେଇନୁ ବହୁତ ସବୁଆଡ଼େ। ଆର ବର୍ଷ ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, କେତେ ବଢ଼ିଆ ସେ ମୁଁ ସଜେଇଥିଲି, କିନ୍ତୁ ଏ ବର୍ଷ ମୁଁ ସଜେଇନି ଜାଣିଶୁଣି, କାରଣ ଛୋଟ ଛୁଆଟା, ସିଏ ଆଡ଼େ ସାଡ଼େ ପଳାଉଛି, ତ ସେଥିପାଇଁ। ତ ବାଣ ବି ଆମେ ଏଥରକ ଫୁଟେଇନୁ, କାହିଁକିନା ଛୋଟ ପିଲା ଘରେ ଥିଲେ ବାଣ, ଏବେ ସେ ଟିକେ ଡରୁଛି, କିନ୍ତୁ ଆଉ ଟିକେ ବଡ଼ ହେଇଗଲା ପରେ ହଁ ତାକୁ ଖୁସି ଲାଗିବ ସେ ଦିନ ଗୁଡ଼ାକ ଯେତେବେଳେ ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଆଜି ଏ ଛୋଟ ବ୍ଲଗ୍ଟି ବହୁତ ଭଲ ଲାଗିବ। ମୋର ଆଗକୁ ବହୁତ ସାରା ବ୍ଲଗ୍ ଗୁଡ଼ାକ ଅଛି, ମୁଁ ପକେଇବି। ବାକି ଯେହେତୁ ଦୀପାବଳି, ଏଠି ପ୍ରଥମେଶ ତା ବାପାଙ୍କ ପାଖେ ବସିଛି। ଦେଖନ୍ତୁ କେତେ ଶାନ୍ତଶିଷ୍ଟ, ଚୁପଚାପ ହେଇକି ବସିଛି।